ମନ୍ଦିର ପରିକ୍ରମା ଆମେ କରୁଛୁ, ଏପର୍ଯ୍ୟନ୍ତ ସରୁନାହିଁ। Hello guys, welcome back to my YouTube channel ମୋ ଓଡ଼ିଶା blog with Sanjay. So friends, ବର୍ତ୍ତମାନ ମୁଁ ପୁରୀର ପରିକ୍ରମା ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଆମେ ରାତିରୁ ବାହାରି ଯାଇଛୁ ପୁରୀ ଯିବା ପାଇଁ। ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ ହୋଟେଲ ଆବିସି ଯେଉଁଟା।
Hello friends, welcome back to my YouTube channel ମୋ ଓଡ଼ିଶା ବ୍ଲଗ୍ ୱିଥ୍ ସଞ୍ଜୟ। ସୋ ଫ୍ରେଣ୍ଡସ୍, ଆପଣ ପ୍ଲେସ୍ ଦେଖି ଜାଣିପାରୁଥିବେ ମୁଁ ବର୍ତ୍ତମାନ ଏବେ କେଉଁଠି ଅଛି। ବର୍ତ୍ତମାନ ମୁଁ ଅଛି ପୁରୀରେ। ଚାଲନ୍ତୁ, ଆମେ ଆଜି ବୁଲିଯିବା ପୁରୀ। ରାତି ପ୍ରାୟ ଆମେ 10ଟାରୁ ବାହାରିଥିଲୁ ଭୁବନେଶ୍ୱରରୁ ପୁରୀ ଅଭିମୁଖେ। ତ ଆମେ କିଛି ସମୟ ପରେ ମା ବାଟମଙ୍ଗଳା ପାଖରେ ପହଞ୍ଚିଯିବୁ। ପ୍ରଥମେ ମା ବାଟମଙ୍ଗଳାକୁ ଦର୍ଶନ ହେବ, ତାପରେ ଆମେ ବାହାରିଯିବୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଅଭିମୁଖେ। ଏବେ ଆମେ ବାଟମଙ୍ଗଳା ମନ୍ଦିର ପାଖରେ ପହଞ୍ଚିଗଲୁ ଆଉ ମାଆଙ୍କୁ ଆଜି ଦର୍ଶନ ହେବ ରାତ୍ରି କାଳରେ। ଗାଡ଼ି ରଖିଲୁ ଆଉ ଏବେ ଯିବା ମାଆଙ୍କୁ ଦର୍ଶନ କରିବା ପାଇଁ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାଟ ମଙ୍ଗଳାରେ। ଏଇଟା ହେଉଛି ପୁରୀର ଏଣ୍ଟ୍ରାନ୍ସ। ଏଇଟା ହେଉଛି ବାଟ ମଙ୍ଗଳା ଜାଗା। ଏଇଠି ଅଛି ମା ବାଟ ମଙ୍ଗଳା ମନ୍ଦିର। ପ୍ରାୟ 2 ଘଣ୍ଟା ପରେ ତ ମୁଁ ବର୍ତ୍ତମାନ ପହଞ୍ଚିଯାଇଛି ବାଟ ମଙ୍ଗଳା। ପ୍ରଥମ ଭିଡ଼ିଓ ସୁଟ୍ ହେଲା ଯେଉଁଟା ଗୋପ୍ରୋ କ୍ୟାମେରା ମା ମଙ୍ଗଳାଠୁ ଷ୍ଟାର୍ଟ ହେଲା, ମା ବାଟ ମଙ୍ଗଳା। ପୁରୀ ରାତିର ଦୃଶ୍ୟ ପୁରୀରେ। ହଁ, ସରିଗଲା ଆମର ବାଟ ମଙ୍ଗଳା। ଆଗ ରହିଥିଲୁ, ରହିଲା ପରେ ପୂଜାପୂଜି କଲୁ, ଯେତିକି ଦୀପ ଫିପ ଜାଳିଲୁ। ତାପରେ ଯିବା, ଆମ ଗାଡ଼ି ଏଠି ୱେଟ୍ କରିଛି। ଯିବା ଆଗକୁ, ଦେଖିବା କ'ଣ କ'ଣ ଅଛି। ଆଉ ଚାଲ।
ରାତିରେ ଆପଣ ଯଦି ଆସୁଛନ୍ତି, କିଛି ଭୟ କରିବାର ନାହିଁ, କାରଣ ପୁରୀରେ ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। କାରଣ ରାତିରେ ବି ଏଠି ଦୋକାନଘାଟ ଓପନ୍ ଖୋଲା ରହୁଛି ଗୋଟେ ଗୋଟେ ଜାଗାରେ। କିନ୍ତୁ ମନ୍ଦିର ପାଖରେ ଭକ୍ତମାନଙ୍କର ରହିବା ସୁବିଧା ଅଛି, କିନ୍ତୁ ଲୋକମାନେ ବାଟଘାଟରେ ବି ରହୁଛନ୍ତି, ଶୋଇପଡ଼ୁଛନ୍ତି। ତ ଏଠି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ନିଶ୍ଚିନ୍ତରେ ଏଠିକି ଆସିପାରିବେ ଆଉ ଭଗବାନଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଆଉ ଦେଖନ୍ତୁ ପୁରୀ ସହର କେତେ ସୁନ୍ଦର, କାରଣ ପୁରୀକୁ ଆଖ୍ୟା ଦିଆହେଇଛି ପୁରୀ ଆଇକନିକ୍ ପ୍ଲେସ୍। ମାନେ ଏତେ ସୁନ୍ଦର ଜାଗା ଆପଣ ବାହାରେ କେଉଁଠି ବି ପାଇବେନି। ଆଉ ରାତିରେ ଆସିଲେ କେତେ ଲାଇଟ୍ ଲାଗିଛି, ଆଉ ଯେମିତି ଲାଗିଛି ପୁରା ପୁରୀ ସହର ପୁରା ସଜେଇ ହେଇଛି ଗହଣାରେ, ସେଇଭଳିଆ ଲାଗିବ। ଆଉ କେତେ ସୁନ୍ଦର ଦେଖାହେଉଛି, ଆପଣ ରାତିରେ ଆସିଲେ ଅନୁଭବ କରିପାରିବେ ଏହି ଜାଗାରେ। ଖାସ୍ କରି ଓଡ଼ିଶା ସରକାର ଆଉ ପୋଲିସ ପ୍ରଶାସନ, କମିଶନରେଟ୍ ପୋଲିସକୁ ବହୁତ ବହୁତ ଆମେ ଧନ୍ୟବାଦ ଜଣାଉଛୁ କି ସେମାନଙ୍କର ଶୃଙ୍ଖଳିତ ଆଇନ ଏଠାରେ ଭଲ ଭାବରେ ଚାଲିଛି ଆଉ ସେମାନଙ୍କ ଦ୍ୱାରା ଲୋକମାନେ ଚଳପ୍ରଚଳ କରିପାରୁଛନ୍ତି, ରାତ୍ରି କାଳରେ କୌଣସି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ସେଥିପାଇଁ ସେମାନଙ୍କୁ ଆମେ ଅଶେଷ ଧନ୍ୟବାଦ ଜଣାଉଛୁ। ଆଉ ସେମାନଙ୍କର ରକ୍ଷଣାବେକ୍ଷଣ ଯେଉଁ ଚାଲିଛି ଏଠି, ପୋଲିସ ପ୍ରଶାସନର ଦାୟିତ୍ୱ ଅତ୍ୟନ୍ତ ସୁନ୍ଦର ଭାବେ ଏଠାରେ ରକ୍ଷଣାବେକ୍ଷଣ କରାଯାଇଛି। ସେଥିପାଇଁ ଆମେ କୃତଜ୍ଞତା ତାଙ୍କୁ ଜଣାଉଛୁ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ପୁରୀ ଶ୍ରୀମନ୍ଦିର। ଦର୍ଶନ କରନ୍ତୁ ପୁରୀ ଶ୍ରୀମନ୍ଦିରକୁ। ବର୍ତ୍ତମାନ ଆପଣଙ୍କ ପାଖକୁ ନେଇ ଆସିଛି ଏହି ଭିଡ଼ିଓଟି। ପୁରୀ ଶ୍ରୀମନ୍ଦିର ଆପଣ ଦର୍ଶନ କଲେ, ଦେଖନ୍ତୁ ରାତ୍ରି କାଳରେ ପୁରୀ ଶ୍ରୀମନ୍ଦିର କେମିତି ଚମକୁଛି ଆଉ ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖି ଆଖିରେ ବିଶ୍ୱାସ କରିପାରିବେ ନାହିଁ। ଯଦି ବି କେବେ ଆସିନାହାନ୍ତି, ଥରେ ଆସି ଦେଖିଯାଆନ୍ତୁ ପୁରୀ ଶ୍ରୀମନ୍ଦିର ରାତ୍ରି କାଳରେ କେମିତି ସୁନ୍ଦର ଲାଗୁଛି।
ହାତରେ କେତେ ଇଏ କରିଦେଇଛି କିରେ, କି ପରିକ୍ରମା କ'ଣ?
ବର୍ତ୍ତମାନ ଆପଣ ଦେଖି ଜାଣିପାରୁଥିବେ ପୁରୀର ପରିକ୍ରମା ଯେଉଁ ହେଇଥିଲା, ତାପରେ ଦୃଶ୍ୟ ପୁରୀର ସୁନ୍ଦର କେତେ ସୁନ୍ଦର ଭାବରେ ସଜ୍ଜିତ ହୋଇ ରହିଛି ପୁରୀ, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। କାଲି ଆସିଯିବ ପୁରୀର ପରିକ୍ରମା ଭିଡ଼ିଓ, ଆଉ ଦିନବେଳା କେମିତି ପୁରୀ ଦେଖାହେଉଛି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଦୟାକରି ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆପଣ ଦେଖିପାରିବେ ପୁରୀର ପରିକ୍ରମା ଭିଡ଼ିଓ ଅତି ଶୀଘ୍ର ମୁଁ ନେଇ ଆସୁଛି ଏଇ ଚ୍ୟାନେଲ୍ ମାଧ୍ୟମରେ। ଦୟାକରି ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଦେଖିପାରିବେ ପୁରୀର ପରିକ୍ରମା ଭିଡ଼ିଓ।
ମନ୍ଦିରଟା ଏତେ ବଡ଼ କେମିତି ଦେଖାଗଲା?
ସେଇ ତ ବଡ଼ ଦେଖାଗଲା କେମିତି କହିଲା ବୋଲି ଦେଖାଗଲା ନା ନାଇଁ?
କ'ଣ ହେଇଥିଲା ଏଇ ଜାଗାଟା?
ବିକିଲା ଦୋକାନ ଥିଲା, ଦୋକାନ ବଜାର ସବୁ ଥିଲା।
କୋଉଠି ଏ ଉପରେ କ'ଣ ଦୋକାନ ଅଛି?
ପୁରା ଏତେ ପାଖରୁ ଦେଖାଯାଉନି, ବିଶ୍ୱାସ କରିବନି, ସେପଟା ମସ୍ଜିଦ ଦେଖା।
ଏଇଟା ଅକଳିଆ କରିଦେଲା।
କରୁଛି କଣ ପରିକ୍ରମା?
ଏଇଟା ମସଜିଦ ନୁହଁ?
ନା।
କ'ଣ ମନ୍ଦିର ପରିକ୍ରମା ଆମେ କରୁଛୁ, ଏପର୍ଯ୍ୟନ୍ତ ସରୁନାହିଁ।
ସରୁନାହିଁ, ସେଇ କଥା ବା।
ତ କିଛି ଗୋଟେ ପ୍ଲାନିଂ କରି ଆମର ସରକାର କିଛି କରିଛନ୍ତି, ତ ଏମିତି କିଛି ଗୋଟେ କରିଛନ୍ତି ଯେ ବହୁତ ଖୁସି ଲାଗୁଛି। ମନ୍ଦିର ପରିକ୍ରମା ଭିଡ଼ିଓଟା ଦିନ ବେଳା ଆସିବ। ଆରେ ଲାଇଭ୍ ନୁହଁ ଏଇଟା।